ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ବର୍ଷରେ ପ୍ରାୟ 12ଟି ମାସ ରହିଥାଏ ଏବଂ 12ଟି ମାସରେ 365 ଦିନ ହୋଇଥାଏ। ଏହି କ୍ଷେତ୍ରରେ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ, ଏପରିକି ପ୍ରତି ସେକେଣ୍ଡରେ କିଏ ନା କିଏ ଛୁଆ ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ। ଏହି ଛୁଆ କେଉଁ ଦିନ ଏବଂ କେଉଁ ସମୟରେ ଜନ୍ମ ନେଇଥାଏ, ତାହା ତାହାର ପର୍ସନାଲିଟି ଏବଂ ଫ୍ୟୁଚର ଉପରେ ପ୍ରଭାବ ପକାଇଥାଏ। ସାଧାରଣତଃ ଛୁଆର ଜନ୍ମ ସମୟ ଏବଂ ସେହି ସମୟରେ ଗ୍ରହମାନଙ୍କ ଉପସ୍ଥିତି କାରଣରୁ ବିଷୟରେ ବହୁତ କିଛି କଥା ଆଗରୁ ହିଁ ନିର୍ଦ୍ଧାରିତ ହୋଇଯାଇଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ କିଛି ଏହିପରି ମାସ ଏବଂ ତାରିଖ ବିଷୟରେ କହିବୁ, ଯେଉଁଥିରେ ଜନ୍ମ ହୋଇଥିବା ପୁଅମାନେ ଆଦର୍ଶ ଏବଂ ଭଲ ସ୍ୱାମୀ ପ୍ରମାଣିତ ହୋଇଥାନ୍ତି। ସାଧାରଣତଃ ଏହି ମାସରେ ଜନ୍ମ ହୋଇଥିବା ପୁଅମାନଙ୍କ ପାଖରେ ସେହି ସବୁ ଗୁଣ ରହିଥାଏ, ଯାହା ଗୋଟିଏ ଝିଅ ସବୁବେଳେ ଖୋଜିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡିଓଟି ଷ୍ଟାର୍ଟ କରିବା। ନମ୍ବର 1, ଫେବୃଆରୀ ମାସ। ଫ୍ରେଣ୍ଡସ୍, ଏହି ମାସରେ ଜନ୍ମ ହୋଇଥିବା ପୁଅମାନେ ବହୁତ କେରିଂ ନେଚର ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀର ବହୁତ ଧ୍ୟାନ ରଖିଥାନ୍ତି। ଏମାନଙ୍କ ଖାସ କଥା ଏହା ଅଟେ କି ଏମାନେ ନିଜ ସ୍ତ୍ରୀଙ୍କ ଓପିନିଅନକୁ ରେସପେକ୍ଟ ଦେଇଥାନ୍ତି। ଏହି କାରଣରୁ ଏମାନଙ୍କ ରିଲେସନସିପରେ ଟ୍ରଷ୍ଟ ଅଧିକ ରହିଥାଏ। ଏମାନେ କେବେ ବି ଅନ୍ୟ ଝିଅକୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ। ତାଙ୍କର ଏହି ସବୁ କାରଣ ଯୋଗୁଁ ସେମାନେ ନିଜ ସ୍ତ୍ରୀର ଫେଭରେଟ ମଧ୍ୟ ବନିଯାଆନ୍ତି। ସାଧାରଣତଃ ଏହି ମାସରେ ଜନ୍ମ ନେଇଥିବା ସମସ୍ତ ପୁଅ ପରଫେକ୍ଟ ହଜବେଣ୍ଡ ବନିଥାନ୍ତି। କିନ୍ତୁ ଫେବୃଆରୀ ମାସର 4, 12, 24 ଏବଂ 27 ତାରିଖରେ ଜନ୍ମ ହୋଇଥିବା ପୁଅମାନେ ନିଜ ସ୍ତ୍ରୀକୁ କିଛି ଅଧିକ ହିଁ ଭଲ ପାଇଥାନ୍ତି। ନମ୍ବର 2, ମେ ମାସ। ଫ୍ରେଣ୍ଡସ୍, ମେ ମାସରେ ଜନ୍ମ ହୋଇଥିବା ପୁଅମାନେ ନିଜ ସ୍ତ୍ରୀକୁ ଜୀବନର ସବୁ ସିଚୁଏସନରେ ସପୋର୍ଟ କରିଥାନ୍ତି। ଏମାନଙ୍କ ୱାଇଫ ଜୀବନରେ ଯେଉଁ ମଧ୍ୟ କାମ କରିବା ପାଇଁ ଚାହିଁଥାନ୍ତି, ଏମାନେ ସେଥିରେ ପୁରା ରାଜି ହୋଇଥାନ୍ତି। ଏମାନଙ୍କୁ ନିଜ ସ୍ତ୍ରୀର କାମ ଉପରେ ବହୁତ ଗର୍ବ ମଧ୍ୟ ରହିଥାଏ। ଏମାନଙ୍କ ପାଇଁ ତାଙ୍କ ସ୍ତ୍ରୀ ଅନ୍ୟ ସବୁ ସମ୍ପର୍କ ଠାରୁ ପ୍ରଥମରେ ଆସିଥାନ୍ତି। ସାଧାରଣତଃ ମେ ମାସରେ ଜନ୍ମ ହୋଇଥିବା ସମସ୍ତ ପୁଅ ବେଷ୍ଟ ହଜବେଣ୍ଡ ପ୍ରମାଣିତ ହୋଇଥାନ୍ତି। କିନ୍ତୁ 4, 14, 26 ଏବଂ 30 ତାରିଖରେ ଜନ୍ମ ହୋଇଥିବା ପୁଅମାନଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ହିଁ ରହିଥାଏ। ନମ୍ବର 3, ସେପ୍ଟେମ୍ବର। ଫ୍ରେଣ୍ଡସ୍, ଏହି ମାସରେ ଜନ୍ମ ହୋଇଥିବା ପୁଅମାନଙ୍କ କଥା କିଛି ଅଲଗା ହିଁ ଅଟେ। ଏମାନେ ନିଜେ ଏକ କମ୍ପ୍ଲିଟ ପ୍ୟାକେଜ ହୋଇଥାନ୍ତି। ଏମାନେ ରୋମାନ୍ସ କରିବାରେ ଆଗରେ ରହିଥାନ୍ତି। ୱାଇଫକୁ ସପୋର୍ଟ କରିବାରେ ମଧ୍ୟ ପଛକୁ ହଟି ନଥାନ୍ତି ଏବଂ ନେଚର ମଧ୍ୟ ବହୁତ ମିଶାଣିଆ ହୋଇଥାଏ। ଏମାନଙ୍କୁ ମ୍ୟାରେଜ କରିବା ପରେ ଝିଅଟି କେବେ ମଧ୍ୟ ନିରାଶା ହୋଇନଥାଏ। ଏମାନେ ନିଜ ହଜବେଣ୍ଡଙ୍କ ଗୁଣ ଉପରେ ବହୁତ ଗର୍ବ କରିଥାନ୍ତି। ସାଧାରଣତଃ ଏହି ମାସରେ ଜନ୍ମ ହୋଇଥିବା ସବୁ ପୁଅ ଏକ କମ୍ପ୍ଲିଟ ପ୍ୟାକେଜ ହୋଇଥାନ୍ତି। କିନ୍ତୁ 8, 18, 28 ଏବଂ 29 ତାରିଖରେ ଜନ୍ମ ହୋଇଥିବା ପୁଅମାନଙ୍କ ପାଖରେ କିଛି ଖାସ ଗୁଣ ରହିଥାଏ। ତ ଫ୍ରେଣ୍ଡସ୍, ଏହି ମାସ ଗୁଡ଼ିକରେ ଜନ୍ମ ହୋଇଥିବା ପୁଅମାନେ ବେଷ୍ଟ ହଜବେଣ୍ଡ ପ୍ରମାଣିତ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।